ସମ୍ବଲପୁର ଘଟଣାକୁ ନେଇ ବିଜେପି ଓ ବିଜେଡି ଭିତରେ ବାକ୍ଯୁଦ୍ଧ ଜୋର ହେଉଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ। ଧର୍ମେନ୍ଦ୍ର କହିଥିଲେ ଯେ ହନୁମାନ ଜୟନ୍ତୀ ଅବସରରେ ସାରା ଦେଶରେ କିଛି ଅସାମାଜିକ ତତ୍ତ୍ୱ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଏହି ସୂଚନା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ସୂଚିତ କରାଯାଇଥିଲା। ସୂଚନା ସତ୍ତ୍ୱେ ରାଜ୍ୟ ସରକାର ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କୋହଳ କରିଥିଲେ? ରାଜନୀତିରେ ସରକାର ରାଜଧର୍ମ ପାଳନ କରୁନାହାନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ, କ୍ଷମା କରିବେ, କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସେ କହିଛନ୍ତି, ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ସେ ସ୍ଥିତିକୁ ଉସ୍କାଇବା ଭଳି କଥା ଏବଂ କାର୍ଯ୍ୟ କରିବା ଅତି ନିନ୍ଦନୀୟ। ପ୍ରସନ୍ନ ଆହୁରି ବି କହିଛନ୍ତି, ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଥରେ ବିଜେପି ଶାସିତ ରାଜ୍ୟର ସ୍ଥିତିକୁ ସେ ନଜର ପକାନ୍ତୁ। ନିଜ ଚେହେରାକୁ ଆଇନାରେ ଦେଖିଲେ ଠିକ୍ ପରଖି ପାରିବେ ବୋଲି କଟାକ୍ଷ କରିଛନ୍ତି ପ୍ରସନ୍ନ। ଏଥିସହ ରାଜଧର୍ମ ପ୍ରସଙ୍ଗରେ ପ୍ରସନ୍ନ କହିଛନ୍ତି ଯେ ଯେଉଁ ରାଜଧର୍ମ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦିଙ୍କୁ ଯେଉଁ ରାଜଧର୍ମ କଥା କହିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀ, ସେଇ ରାଜଧର୍ମ କଥା କି? ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସମ୍ବଲପୁର ହିଂସା ଘଟଣାରେ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରେସମିଟ୍। ଝାରସୁଗୁଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମନମୋହନ। କହିଛନ୍ତି, ସରକାରଙ୍କ ପାଖରେ ଆଗୁଆ ସୂଚନା ଥାଇ ମଧ୍ୟ ହିଂସାକାଣ୍ଡକୁ ରୋକିପାରିଲେ ନାହିଁ, ଯାହାକି ନିନ୍ଦନୀୟ। ଦୂରଦୃଷ୍ଟି ଅଭାବରୁ ସମ୍ବଲପୁରରେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ବିଜେପି ସଭାପତି ଆହୁରି ମଧ୍ୟ କହିଛନ୍ତି, ଲୋକଙ୍କୁ ସୁରକ୍ଷା ଦେବା ସରକାରଙ୍କ କର୍ତ୍ତବ୍ୟ। ରାଜ୍ୟ ସରକାର ଏଥିରେ ବିଫଳ ହୋଇଛନ୍ତି, ଏହାକୁ ସରକାର ସ୍ୱୀକାର କରନ୍ତୁ। ବିଜେପି ନେତାଙ୍କୁ ଯେଭଳି ଅଧା ରାସ୍ତାରେ ଅଟକାଇଲେ, ଯଦି ସେଭଳି ଆଗୁଆ ତତ୍ପରତା ଦେଖାଇଥାନ୍ତେ ତାହେଲେ ପଣା ସଂକ୍ରାନ୍ତି ହିଂସାକାଣ୍ଡକୁ ରୋକାଯାଇ ପାରିଥାନ୍ତା। ଯେଉଁମାନେ ହିଂସାକାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମନମୋହନ। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ହନୁମାନ ଜୟନ୍ତୀରେ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରିବେ, ସେ ନେଇ ଓଡ଼ିଶା ସମେତ ସବୁ ରାଜ୍ୟକୁ ଏପ୍ରିଲ 5 ତାରିଖରେ ଆଗୁଆ ସତର୍କ କରିଥିଲା କେନ୍ଦ୍ର। ଏହା ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ରାଜ୍ୟ ସରକାର ରାଜଧର୍ମ ପାଳନ କରନ୍ତୁ ବୋଲି ସାଂସଦ ସୁରେଶ ପୂଜାରୀ ବି କହିଛନ୍ତି। ମିଳୁନି ଶ୍ରୀମନ୍ଦିର ଫାଇଲ। ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫାଇଲ ମିଳୁନି। ଫାଇଲ ଖୋଜିବାକୁ ସବୁ ସେକ୍ସନକୁ ଆଇନ ବିଭାଗ ଚିଠି ଲେଖିଛି। ଯଦି ଫାଇଲ ନ ମିଳେ ଅବଗତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନର ଫାଇଲ ନମ୍ବର 55/2006 ଏବଂ 06/2014 ମିଳୁନଥିବା ଚିଠିରେ ଉଲ୍ଲେଖ ଅଛି। ସେପଟେ ଶ୍ରୀମନ୍ଦିର ଫାଇଲ ହଜିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କହିଛନ୍ତି, ବିଭାଗ ତାର ଅନୁଧ୍ୟାନ କରୁଛି। ଫାଇଲ କେଉଁଠି ଅଛି ବିଭାଗ ତାର ତଦନ୍ତ କରୁଛି। ଫାଇଲ ବାହାରିବାର ବ୍ୟବସ୍ଥା କରିବ ବିଭାଗ। ଶ୍ରୀମନ୍ଦିର ଫାଇଲ ହଜିବା ପ୍ରସଙ୍ଗ ଗୁରୁତର ଅଭିଯୋଗ ଆଣିଲେ ବରିଷ୍ଠ ବିଜେପି ନେତା ବିଜୟ। କହିଛନ୍ତି କି ଫାଇଲ ହଜି ନଥିବ, ଲୁଚା ଯାଇଥିବ। ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ନିହାତି ଚିନ୍ତାଜନକ ବିଷୟ। ଫାଇଲରେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଏପରି ତଥ୍ୟ ଥିବ ଯାହା ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି, ସେଥିପାଇଁ ହଜିଯିବା ପନ୍ଥାକୁ ଆଶ୍ରା କରୁଛନ୍ତି। ଜଗନ୍ନାଥ ମନ୍ଦିର ଫାଇଲ ହଜିଲେ ଶାସନରେ ରହିବା ଉଚିତ ନୁହେଁ। ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ସମସ୍ତେ ମିଳିମିଶି ଅବହେଳା କରୁଛନ୍ତି। ପୂର୍ଣ୍ଣକାଳୀନ ପ୍ରଶାସକ ନାହାନ୍ତି, ବର୍ତ୍ତମାନ ପ୍ରଶାସକ ଯାଉନାହାନ୍ତି। ମନ୍ଦିର ପ୍ରଶାସନ କେମିତି ଚାଲୁଥିବ ଏଥିରୁ ଅନୁମେୟ। ସରକାର ମନ୍ଦିରକୁ କେଉଁ ଅବସ୍ଥାକୁ ନେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ମନ୍ଦିରକୁ ବିପଦକୁ ଆଣିବାକୁ ସରକାର ଆମନ୍ତ୍ରଣ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ଲହରୀ। ଆଗାମୀ 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ। ତେବେ କେନ୍ଦ୍ରୀୟ ଭାରତ ଉପରେ ଗୁରୁଚାପ ବଳୟ ଦୁର୍ବଳ ହେଉଥିବାରୁ 2 ଦିନ ପରେ ତାପମାତ୍ରାରେ ହ୍ରାସ ଘଟିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, 21 ତାରିଖରୁ 23 ତାରିଖ ଯାଏଁ ଦିନର ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏଁ ହ୍ରାସ ଘଟିପାରେ। 21 ତାରିଖରେ ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 22 ଓ 23 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ମଧ୍ୟ ବହିପାରେ। ଗରମ ସାଙ୍ଗକୁ ଗୁଳୁଗୁଳିର କାରଣ ହେଲା ବାୟୁମଣ୍ଡଳରେ ଆର୍ଦ୍ରତା। ଏବେ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳରେ ଆର୍ଦ୍ରତା 40ରୁ 50% ରହୁଥିବା ବେଳେ ଭୁବନେଶ୍ୱର, କଟକ ଭଳି ସହରାଞ୍ଚଳରେ 30ରୁ 40% ଆର୍ଦ୍ରତା ରହୁଛି। ସେପରି ଆଭ୍ୟନ୍ତରୀଣ ଅଞ୍ଚଳରେ 20ରୁ 25% ଆର୍ଦ୍ରତା ରହୁଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। କେନ୍ଦ୍ରୀୟ ଆୟୁର୍ବେଦୀୟ ଅନୁସନ୍ଧାନ ପ୍ରତିଷ୍ଠାନ ପାଳନ କରୁଛି ସୁବର୍ଣ୍ଣ ଜୟନ୍ତୀ। ଏହି ପ୍ରତିଷ୍ଠାନ 2012 ମସିହାରୁ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ବେଳେ ଆଜି ଏହାର ଦ୍ୱିତୀୟ ମହଲା ପାଇଁ ଭୂମିପୂଜନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରୀୟ ଆୟୁଷ ମନ୍ତ୍ରାଳୟ ତଥା ସ୍ତ୍ରୀ ଓ ଶିଶୁ ବିକାଶ ମନ୍ତ୍ରାଳୟର ରାଜ୍ୟମନ୍ତ୍ରୀ ଡାକ୍ତର ମୁଞ୍ଜପାରା ମହେନ୍ଦ୍ର ଭାଇ କାଲୁଭାଇ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତିଷ୍ଠାନରେ ରୋଗୀମାନଙ୍କୁ ବହିର୍ବିଭାଗ, 50 ଶଯ୍ୟା ବିଶିଷ୍ଟ ଅନ୍ତର୍ବିଭାଗ, ବିଶେଷ ଚିକିତ୍ସା ଯେପରି ପଞ୍ଚକର୍ମ, କ୍ଷାରସୂତ୍ର ତଥା ମର୍ମ ଚିକିତ୍ସା ଦିଆଯାଉଥିବା ବେଳେ ଖୋର୍ଦ୍ଧା, କେଉଁଝର ତଥା ପୁରୀ ଜିଲ୍ଲାମାନଙ୍କର ଭ୍ରାମ୍ୟମାଣ ଚିକିତ୍ସା ସେବାମାନ ଯୋଗାଇ ଦିଆଯାଉଛି। ଏଥିସହ ଆୟୁଷ ମନ୍ତ୍ରାଳୟ ଭାରତ ସରକାରଙ୍କ ଅଧୀନସ୍ଥ 30 ଆଞ୍ଚଳିକ କେନ୍ଦ୍ର ମଧ୍ୟରୁ ଓଡ଼ିଶାର ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ପ୍ରତିଷ୍ଠାନ ଅନ୍ୟତମ। ଭିଜିଲାନ୍ସ ଜାଲରେ ଡାକ୍ତର। ଯାଜପୁର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପବିତ୍ର ସେଠୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡାକ୍ତରବାବୁଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନଦେଲେ ବଜ୍ରାଘାତ ବଦଳରେ ହୃଦଘାତରେ ମୃତ୍ୟୁ ହୋଇଥିବା ରିପୋର୍ଟ ଦେବେ ବୋଲି ଡାକ୍ତର ପବିତ୍ର ସେଠୀ ମୃତକଙ୍କ ପୁଅଙ୍କୁ ଧମକାଇଥିଲେ। ମୃତକ ଦୁଃଖବନ୍ଧୁ ମହାନ୍ତିଙ୍କର ପୁଅ ବିକାଶ ମହନ୍ତଙ୍କୁ ଧମକ ଦେଇ ଲାଞ୍ଚ ମାଗିଥିଲେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ଡାକ୍ତରଙ୍କୁ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ବିଭାଗ ଦ୍ୱାରା ଘଟଣାର ତଦନ୍ତ କରାଯାଉଛି। ଜଗତସିଂହପୁର ନିଖୋଜ ହୋଇଥିବା ସିଆର୍ପିଏଫ୍ ଯବାନଙ୍କ ବାଇକ୍ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ପାହାଡ଼ ନିକଟରୁ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗ୍ରାମର ସୂର୍ଯ୍ୟକାନ୍ତ କୁଅଁର ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିବାବେଳେ ଛୁଟି ନେଇ ଘରକୁ ଫେରିଥିଲେ। ଘରେ ଥିବାବେଳେ ଗୋଟେ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗଦେବାକୁ ଯାଇଥିଲେ, ହେଲେ ସେଠାରୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ସୂର୍ଯ୍ୟକାନ୍ତଙ୍କ ସନ୍ଧାନ ପାଇନଥିଲେ। ସେ 17 ତାରିଖରୁ ନିଖୋଜ ରହିଥିବା ବେଳେ ଗତକାଲି ଯାଜପୁରର ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ପାହାଡ଼ ନିକଟରୁ ଗୋଟେ ବାଇକ୍ ଉଦ୍ଧାର ହୋଇଥିଲା। ତେବେ ପୋଲିସର ଅନୁସନ୍ଧାନରୁ ବାଇକ୍ଟି ଉକ୍ତ ନିଖୋଜ ଯବାନଙ୍କର ବୋଲି ଜଣାପଡ଼ିଛି। ଏନେଇ ପୋଲିସ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ଏଠାରେ ପହଞ୍ଚି ପାହାଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି। ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ମୟୂରଭଞ୍ଜ ଗସ୍ତ। ବାରିପଦାରେ ଥିବା ଗୋପବନ୍ଧୁ ଦାସଙ୍କ ଭଗ୍ନ ଅବସ୍ଥାରେ ରହିଥିବା ଘର ବୁଲି ଦେଖିବା ପରେ ସରକାରଙ୍କ ପକ୍ଷରୁ ଖୁବ୍ଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ସଚିବ କହିଛନ୍ତି। ଗୋପବନ୍ଧୁ ଦାସଙ୍କ ଦ୍ୱିତୀୟ କର୍ମଭୂମି ବାରିପଦା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ବାରିପଦାଠାରେ ଗୋପବନ୍ଧୁଙ୍କ ସ୍ମାରକୀ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଶେଷ କରିବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାରକୀ ପ୍ରତିଷ୍ଠା ପାଇଁ ଦୀର୍ଘଦିନ ଧରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମହଲରେ ଦାବି ହୋଇଆସୁଥିଲା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି ବୋଲି ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି କହିଛନ୍ତି। ମାର୍କସିଟ୍କୁ ନେଇ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ବିଇଡି ଏବଂ ଏମ୍ଇଡିରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାର୍କସିଟ୍କୁ ନେଇ ଅଶାନ୍ତି ଦେଖିବାକୁ ମିଳିଛି। ମାର୍କସିଟ୍କୁ ନେଇ 2019 ମସିହାରୁ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଗତ 6 ତାରିଖ ଦିନ ଗୋଟେ ଦାବିପତ୍ର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକକୁ ଦେବା ସହ ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ତେବେ ପାଠ୍ୟକ୍ରମରୁ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ହେବାକୁ ଥିବା ଛାତ୍ରଛାତ୍ରୀ ଏହି ସମସ୍ୟାକୁ ଦୀର୍ଘ ଦିନରୁ ସମ୍ମୁଖୀନ ହୋଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ଶେଷରେ ଛାତ୍ରଛାତ୍ରୀମାନେ ଆଜି ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଭବନ ବନ୍ଦ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ ସପ୍ତାହକ ମଧ୍ୟରେ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି।
ପୃଥିବୀର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା। ତାପମାତ୍ରା 44.2 ଡିଗ୍ରୀରେ ପହଞ୍ଚିଛି। ତାପମାତ୍ରା ବଢ଼ିବା ଯୋଗୁଁ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହୋଇପଡୁଛି। ଝାଞ୍ଜି ପବନ ସାଙ୍ଗକୁ ପ୍ରବଳ ତାପମାତ୍ରା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ବାହାରକୁ ଗଲେ ସାଙ୍ଗରେ ଓଦା ଗାମୁଛା, କଳା ଚଷମା ସାଙ୍ଗକୁ ପାଣି ବୋତଲ ନେଇ ଲୋକମାନେ ଯାଉଛନ୍ତି। ଜିଲ୍ଲାର 26ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ସଙ୍କଟ ଦେଖାଦେଇଥିବା ବେଳେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ହେଲେ ସମସ୍ତ ଅଞ୍ଚଳରେ ଜଳ ଯୋଗାଇବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗରମ ସାଙ୍ଗକୁ ସନ୍ଧ୍ୟା ହେଲେ ବାରିପଦା ସହରରେ ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟା ବଢ଼ାଇଛି। ଏଭଳି ତାପମାତ୍ରା ଆହୁରି 3 ଦିନ ରହିବ ବୋଲି ପାଣିପାଗ ବିଭାଗ କହିଥିବା ବେଳେ କାଳବୈଶାଖୀ ବର୍ଷାକୁ ଲୋକମାନେ ଚାହିଁ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସକୁ ସଫଳତା। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ଯଶୀପୁର ପୋଲିସ। ଗତ ମାର୍ଚ୍ଚ ମାସ 16 ତାରିଖ ରାତିରେ ଯଶୀପୁର ଥାନା ଧବାଡିହା ନିକଟରେ ଥିବା ଏଟିଏମ୍ ତାଡ଼ି 26,81,000 ଟଙ୍କା ଅଜଣା ଦୁର୍ବୃତ୍ତ ଲୁଟ୍ କରି ଫେରାର ହୋଇଯାଇଥିଲେ। ପୋଲିସର ଦୁଇଟି ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରି ବିହାର ପାଟନାରୁ ମାଷ୍ଟରମାଇଣ୍ଡ ସୋନୁ ଆଲାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଏକ ସ୍ପେଶାଲ ଟିମ୍ ଦ୍ୱାରା ହରିୟାଣାରୁ ଅଭିଯୁକ୍ତ ଅସଲମ ମଲ୍ଲିକକୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ କଟର ଏବଂ ନଗଦ 50,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଏହି ଲୁଟ୍ରେ 7 ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବାବେଳେ 2 ଜଣଙ୍କୁ ଗିରଫ କରିଛି ଯଶୀପୁର ପୋଲିସ। ତେବେ ଫେରାର ଥିବା ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ପୁଣି ବାହାର ରାଜ୍ୟକୁ ଯିବ ବୋଲି ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ କହିଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ଅପରାଧିକ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ଗଞ୍ଜାମ ଜିଲ୍ଲା ପରିଷଦ ସର୍ବଭାରତୀୟ ସ୍ତରରେ ପ୍ରଥମ ର୍ୟାଙ୍କ ହାସଲ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ 5 କୋଟି ଟଙ୍କାର ପୁରସ୍କାର ସହ ସମ୍ମାନ ବି ଗ୍ରହଣ କରିଛି। ଏଥିସହିତ ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ କ୍ଷେତ୍ରରେ ମୋଟ 6ଟି ଜାତୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପୁରସ୍କାର ପାଇ ନୂଆଦିଲ୍ଲୀରୁ ଗଞ୍ଜାମ ଜିଲ୍ଲାକୁ ଫେରିବା ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା। ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ସମର୍ଥିତ କରିବା ସହ ମିଠା ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଏଭଳି ପୁରସ୍କାର ପାଇ ରାଜ୍ୟ ପାଇଁ ଗର୍ବ ଆଣିଦେଇଛି। ତୃଣମୂଳ ସ୍ତରରେ ସମସ୍ତ ପ୍ରକାର ସରକାରୀ ଯୋଜନା କିଭଳି ଲୋକେ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ରହି କାମ କରୁଛି, ଯାହାଫଳରେ ଜିଲ୍ଲାବାସୀ ମଧ୍ୟ ସରକାରୀ ଯୋଜନା ସଠିକ୍ ସମୟରେ ପାଇପାରିବା ସହ ଏହାର ସୁବିଧା ଉଠାଇ ପାରୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ସାରା ଦେଶରେ ଶ୍ରେଷ୍ଠ ହୋଇପାରିଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ଆଜି 14 ଜିଲ୍ଲାରେ ବନ୍ଦ ଏହି ପାଳନ କରାଯାଇଛି। 12 ଘଣ୍ଟିଆ ହରତାଳକୁ ସମର୍ଥନ କରିଥିଲା ବିଜେପି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରରେ ମଧ୍ୟ ବନ୍ଦ ପାଳନ ହୋଇଛି। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦରେ ହୋଇଛି ବନ୍ଦ ପାଳନ। ଦେବଗଡ଼ ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଥିଲା। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ବଜରଙ୍ଗ ଦଳ ଏହି ଡାକରା ଦେଇଥିଲା। ଅନ୍ୟପଟେ 12 ଘଣ୍ଟିଆ ବନ୍ଦ ଡାକରାକୁ ବିଜେପି ବି ସମର୍ଥନ କରିଛି। ଦେବଗଡ଼ ସହରର ସ୍ଥିତି ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀ ସହରର ବିଭିନ୍ନ ପ୍ରମୁଖ ଛକଗୁଡ଼ିକ ଅବରୋଧ କରିଥିଲେ। ବେହେରାମାଲ କିଷାନ ଛକ, ବସଷ୍ଟାଣ୍ଡ ଛକ, ଷ୍ଟେସନ ଛକ, ଝଣ୍ଡା ଛକ, ସୁନାରୀ ମୁଣ୍ଡା ଏବଂ ପ୍ରସନ୍ନ ପଣ୍ଡା ଛକକୁ ଅବରୋଧ କରାଯାଇଥିଲା। ଅଧିକାଂଶ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ସହରର ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ମାର୍କେଟ ଆସୋସିଏସନକୁ ଅନୁରୋଧ କରିଥିଲା ବିଶ୍ୱ ହିନ୍ଦୁ ପରିଷଦ। ଅତ୍ୟାବଶ୍ୟକୀୟ ସେବା, ମେଡିକାଲ ସେବା, ଦୁଇଚକିଆ ଯାନକୁ ବାଦ୍ ଦେଇ ସମସ୍ତ ଯାନବାହନକୁ ବନ୍ଦ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରେ ବି ବନ୍ଦ ପାଳନର ପ୍ରଭାବ ପଡ଼ିଛି। ସହରର କପିଳାସ ଛକ ଏବଂ ଗୁଣୁପୁର ମୁଖ୍ୟ ରାସ୍ତାରେ ଆନ୍ଦୋଳନକାରୀମାନେ ରାସ୍ତା ବନ୍ଦ କରିବା ସହ ପ୍ରତିବାଦ କରିଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ବି ପ୍ରଭାବିତ ହୋଇଛି। ଆଜି 14 ଜିଲ୍ଲାରେ ବନ୍ଦ। ଏହି ବନ୍ଦ ପାଳନ କରୁଛି ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବନ୍ଦ ଡାକରା। ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ପାଇଁ ମିଳିଛି। ବନ୍ଦ ପାଳନକୁ ବିଜେପି ସମର୍ଥନ କରିଛି। ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବଜରଙ୍ଗ ଦଳ ତରଫରୁ ଓଡ଼ିଶାର ପଶ୍ଚିମ ପ୍ରାନ୍ତ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବ ମାଲକାନଗିରିରେ ବି ଦେଖିବାକୁ ମିଳିଛି। ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ସମ୍ବଲପୁର ହିଂସା ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲି ନାହିଁ। 57 ନମ୍ବର ଜାତୀୟ ରାଜପଥରେ ବହୁ ଗାଡ଼ି ଅଟକି ରହିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି ଏବଂ ଜିଲ୍ଲାର 6ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ବି 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବୌଦ୍ଧ ସହର ସମେତ କଣ୍ଟାମାଳ, ବନମୁଣ୍ଡା, ମାଧପୁର ଚାରିଛକରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ପିକେଟିଂ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ସବୁ ବନ୍ଦ ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ବୌଦ୍ଧ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ବି ବନ୍ଦ ପାଳନ କରାଯାଇଛି। ବନ୍ଦକୁ ସମର୍ଥନ କରୁଛି ବିଜେପି। ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ସମେତ ଅନ୍ୟାନ୍ୟ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବି ଖୋଲିନାହିଁ। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାକାଣ୍ଡ ପ୍ରତିବାଦରେ ବରଗଡ଼ ଜିଲ୍ଲାରେ ବି ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ବରଗଡ଼ ଗାନ୍ଧୀ ଛକରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତେବେ ବନ୍ଦର ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଆସନ୍ତାକାଲି 12 ଘଣ୍ଟା 12ଟା, ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଣ୍ଟରନେଟ୍ ଏବଂ ଡାଟା ସର୍ଭିସ ସେବା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଲଗାତାର 7 ଦିନ ହେଲାଣି ସମ୍ବଲପୁର ସହରରେ ବନ୍ଦ ରହିଛି ଇଣ୍ଟରନେଟ୍। ସେପଟେ ସହରରେ ବଢ଼ିଛି କର୍ଫ୍ୟୁ କୋହଳ ଅବଧି। ଦିନରେ 8.5 ଘଣ୍ଟା କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ କୋହଳ ରଖାଯାଇଛି। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର। ବ୍ୟାସନଗର ନାଗରିକ କମିଟି ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦଫା ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟାସନଗର ସହରରେ ବନ୍ଦ ପାଳନ କରାଯାଇଛି। ସହରରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ କମାଇବା, ରେଳବାଇ ଫ୍ଲାଏଓଭର ବ୍ରିଜ୍ ଏବଂ ଗଳିପୋଲ ନିର୍ମାଣ, ଜମିଜମା ସମସ୍ୟା, ବିଦ୍ୟୁତ୍ ସମସ୍ୟା, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବା ଆଦି 5 ଦଫା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ୟାସନଗର ସହରକୁ ବନ୍ଦ କରାଯାଇଛି। ସହରର ସମସ୍ତ ଦୋକାନ ବଜାର, ସରକାରୀ ଦପ୍ତର, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିବା ସହ ଯାନବାହନ ଚଳାଚଳକୁ ବି ବନ୍ଦ କରାଯାଇଛି। ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ଗଣସଂଗଠନ, ଟ୍ରକ୍ ମାଲିକ ସଂଘ, ଶ୍ରମିକ ସଂଗଠନ ବି ସହଯୋଗ ଏବଂ ସମର୍ଥନ ଜଣାଇଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ମଧ୍ୟପ୍ରଦେଶରେ ରେଳ ଦୁର୍ଘଟଣା। ଏକକାଳୀନ 3ଟି ଟ୍ରେନ୍ ଦୁର୍ଘଟଣାରେ ସାମିଲ। ବିଳାସପୁର ରେଳ ଡିଭିଜନର ସିଂହପୁର ଷ୍ଟେସନରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ସହଡୋଲ ପାଖାପାଖି ସିଂହପୁର ଷ୍ଟେସନରେ ମାଲଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଏ ଘଟଣା ସକାଳ 6:30ରେ ଘଟିଛି। ଗୋଟିଏ ମାଲଗାଡ଼ି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଅନ୍ୟଟି ସିଧା ତା ଦେହରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ମାଲଗାଡ଼ିର ଡବା ସବୁ ପରସ୍ପର ଉପରେ ଚଢ଼ି ଯାଇଥିଲା। କେବଳ ସେତିକି ନୁହେଁ, ଏହି ସମୟରେ ଷ୍ଟେସନ ଦେଇ ଯାଉଥିଲା ଅନ୍ୟ ଏକ ମାଲଗାଡ଼ି, ଯାହା ଏହି ଦୁର୍ଘଟଣାରେ ପ୍ରଭାବିତ ହୋଇଥିଲା। ତେଣୁ ତିନି ତିନିଟି ଗାଡ଼ି ଏକକାଳୀନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ 2 ଜଣ ରେଳ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। କାହିଁକି ଏ ଦୁର୍ଘଟଣା ହେଲା, ସେ ସମ୍ପର୍କରେ ତଦନ୍ତ ଚାଲିଛି। କର୍ଣ୍ଣାଟକରେ ନେତାଙ୍କୁ ଘାରିଲାଣି ଅମାବାସ୍ୟା ଭୟ। ଆସନ୍ତାକାଲି ଗୁରୁବାର ଅମାବାସ୍ୟା ତିଥି ପଡୁଛି। ଏଥିସହିତ ବିଦେଶରେ ଦୃଶ୍ୟମାନ ହେବ ବିରଳ ସୂର୍ଯ୍ୟପରାଗ। ଏହାକୁ ନେଇ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ନେତାଙ୍କୁ ନମିନେସନ ସମୟରେ ଘାରିଛି ଅମାବାସ୍ୟାର ଭୟ। ସେହି କାରଣରୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିଲେ ବି ସମସ୍ତେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଅମାବାସ୍ୟା ପୂର୍ବରୁ ନେତାଙ୍କର ଏମିତି ନାମାଙ୍କନ ପାଇଁ ଭିଡ଼ ସାରା କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ସମସ୍ତ ନେତାଙ୍କ ମଧ୍ୟରେ ଅମାବାସ୍ୟାକୁ ଅଶୁଭ ବୋଲି ଭାବନା ରହିବା ସହ ଏହା ପୂର୍ବରୁ ଆଜି ନାମାଙ୍କନ ସାରିବାକୁ ଯୋଜନା ଥିବା ଜଣାପଡ଼ିଛି। ଗୁରୁବାର ଅମାବାସ୍ୟା ପଡୁଥିବାରୁ ବୁଧବାର ହିଁ ଅଧିକାଂଶ ନୋମିନେସନ ଫର୍ମ ଦାଖଲ ହୋଇଯିବା ପରି ସମ୍ଭାବନା ଦେଖାଦେଇଛି। ଏମିତି ସ୍ଥିତିରେ ସମସ୍ତ ନେତାଙ୍କ ମଧ୍ୟରେ ଅମାବାସ୍ୟାକୁ ନେଇ ଭୟ ରହିଥିବା କୁହାଯାଉଛି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ସାରା ଦେଶରେ ଅସହ୍ୟ ତାତି। ରାଜଧାନୀ ଦିଲ୍ଲୀ ସହ ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ। ଉତ୍ତରପ୍ରଦେଶ ଏବଂ ହମିରପୁର ଏବଂ ପ୍ରୟାଗରାଜରେ ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଦିଲ୍ଲୀରେ ଅସହ୍ୟ ଗରମ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଦେଇଛି। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନ ନୁହେଁ, ଏହା ଭାରତ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଚଳିତ ବର୍ଷ ଆରମ୍ଭରେ ଗ୍ଲୋବାଲ ଏକ୍ସପର୍ଟସ ଅନୁମାନ କରିଥିଲେ କି 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ। ଏବେ ଏହି ନୂଆ ସଂଖ୍ୟା ଉପରେ ଜାତିସଂଘ ମୋହର ମାରିଛି। ଭାରତ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଲଟି ଯାଇଛି। ଭାରତରେ ଏବେ ଚାଇନା ତୁଳନାରେ 30 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ୟୁଏନ୍ଏଫପିଏର The State of World Population Report 2023ରେ ଏକଥା କୁହାଯାଇଛି। ଏଥିରେ କୁହାଯାଇଛି କି ଏବେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଅଛି। ଏହି ହିସାବରେ ଚାଇନାର ଜନସଂଖ୍ୟା 142 କୋଟି 57 ଲକ୍ଷ ଅଛି।